ପାଣି ଘେରରେ କଣାସର ଏବେ ବି ଅନେକ ଗାଁ। ଗତ 15 ଦିନ ମଧ୍ୟରେ ଦୁଇ ଦୁଇ ଥର ବିଭିନ୍ନ ଗାଁରେ ବନ୍ୟା ପାଣି ପଶିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଲଗାଣ ବର୍ଷା ସହ ହୀରାକୁଦ ଗେଟ୍ ଖୋଲିବା ପରେ କଣାସ ବ୍ଲକର ଦୟା, ରାଜୁଆ, ମକରା, ମଲାଗୁଣି, ଲୁଣା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ନଦୀକୂଳିଆ ଗାଁଗୁଡ଼ିକରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଥମ କଥା ହେଉଛି, ଆମର ଚାଷ ଜମି କିଛି ନାହିଁ। ଯେଉଁ ଆମ ଚାଷୀମାନେ ଲାଗିକିରି କରିଥିଲେ, ଯେମିତି ଭେଣ୍ଡାର ପୁଅ ଚାଲିଗଲେ ଯେମିତି ଦୁଃଖରେ ମଣିଷ ଥାଏ ମରିଗଲେ, ସେମିତି ଆମ ଜମି ବର୍ତ୍ତମାନ ସେଇଆ ହେଇଛି। ସବୁ ଧାନ ସବୁ ଧୋଇଗଲାଣି। 15 ଦିନ ହେଲା ତ ପାଣି ଲାଗିକିରି ରହିଛି। ତେଣୁ ଲୋକମାନେ ବହୁତ ଅସୁବିଧାରେ ବି ଅଛନ୍ତି। କୁଆଡ଼େ ମୂଲ ମଜୁରିଆ ଲୋକ, କୁଆଡ଼େ ମୂଲ ପାଇବାର ନାହିଁ। ତେଣୁ ଗାଁ ଲୋକ ବସିଛନ୍ତି ଖାଇବା ପାଇଁ ଅନାଟନ ସମସ୍ତଙ୍କୁ।
ଚାଷ ଜମିରେ ତ ପାଣି ବୁଡ଼ିକିରି ଅଛି। ଚାଷ ବି ସବୁ ଯେଉଁ ଧାନ ଫାନ ହେଇଥିଲା ସବୁ ଧୋଇ ଯାଇଛି। ଆଉ ଗାଁ ଭିତରେ ତ ଆପଣମାନେ ଦେଖୁଛନ୍ତି ପାଣି, ଛାତ ଉପରେ ସବୁ ରୋଷେଇବାସ କରିକି ଖିଆପିଆ କରୁଛନ୍ତି। ଆଉ ଅବସ୍ଥା ତ ଆପଣମାନେ ଆସିଛନ୍ତି ଦେଖୁଛନ୍ତି। ଆଉ
ସାର୍, ପାଣି ହେଇକିରି ଆମେ ଏମିତି ଅସୁବିଧାରେ ଅଣ୍ଟାଏ ଅଣ୍ଟାଏ ପାଣିରେ ଯିବା ଆସିବା କରୁଛୁ। ଆଉ ଛାତ ଉପରେ ରୋଷେଇବାସ କରିକି ସବୁ ଖିଆପିଆ ସବୁ ଇଏ କରୁଛୁ। ଆଉ
ଫ୍ଲଡ୍ ସିଚୁଏସନ୍ ଆମେ କାଲି ରାତିଠୁ ମନିଟର କରୁଛୁ। ଆମର ହୋଲ୍ ଟିମ୍ ଆଲର୍ଟରେ ଅଛି। RI ଆଉ ଅନ୍ୟ ଫିଲ୍ଡ ଷ୍ଟାଫ୍ ସମସ୍ତଙ୍କୁ କମ୍ୟୁନିକେଟ୍ କରା ଦିଆଯାଇଛି। ସେମାନେ ଲୋକାଲ୍ସଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ଆଉ କାଲି ରାତିରୁ ଆମେ ମନିଟର କରି ଆସୁଛୁ। ଆଜି ସକାଳେ ଫିଲ୍ଡ ଲେବୁଲ୍ ବ୍ଲକ୍ ଆଉ ତହସିଲର କମ୍ପୋଜିଟ୍ ଟିମ୍ ବନାଇକି ଆମେ ଫିଲ୍ଡ ଭିଜିଟ୍ କରିଥିଲୁ। କିଛି ଗୁଡ଼ାଏ ଜାଗାରେ ବଡ଼ାସ, ପଣ୍ଡିଆକେରା ଏମିତି କିଛି ଜାଗା ଅଛି, ଗଡ଼ସାନପୁଟ ଆଉ ଏମିତି କିଛି କିଛି ଜାଗା ଅଛି ଯେଉଁଠି ମାନେ ପାଣି ୱାଟର ଲଗିଂ କଣ୍ଡିସନ୍ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, କଣାସର ପାଖାପାଖି କେତେ ଅଞ୍ଚଳ ଜଳମଗ୍ନ ରହିଛି ଏବଂ ଯେଉଁମାନେ ଜଳବନ୍ଦୀ ରହିଛନ୍ତି ବା ଯେଉଁମାନେ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ଉଦ୍ୟମ କରାଯାଉଛି, ସ୍ଥିତି କିଭଳି ରହିଛି?
ହଁ, ଦେଖନ୍ତୁ, କଣାସ ବ୍ଲକର ପ୍ରାୟ 17ଟି ଗାଁ ପାଣି ଘେରରେ ଅଛି। ଗାଁ ଦାଣ୍ଡରେ ପାଣି ଖେଳୁଛି। ଗାଁ ସମ୍ପୂର୍ଣ୍ଣ ଗାଁ ଗୁଡ଼ିକ ପାଣି ଘେରରେ ଅଛି। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯାଇଛି। ଆଉ ପିଲା ସ୍କୁଲ ଯାଇପାରୁନାହାନ୍ତି। ଚାଷ ଜମି ସମ୍ପୂର୍ଣ୍ଣ ଧୋଇଯାଇ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଲୋକମାନେ ଛାତ ଉପରେ ଚଳାଚଳ କରୁଛନ୍ତି। ଆଉ ଯାହା ବର୍ତ୍ତମାନର ସୂଚନା ଯାହା ଅଛି, ବ୍ଲକ ଆଉ ତହସିଲ ମିଶିକିରି ଗୋଟିଏ ତାଙ୍କର ଟିମ୍ ଗଠନ ହେଇଛି। ସେମାନେ ସେ ଗାଁ ଗୁଡ଼ିକୁ ଯାଇ ବୁଲୁଛନ୍ତି ଏବଂ ଦେଖୁଛନ୍ତି। କିନ୍ତୁ ଆମେ ଯଦି ରିଲିଫ କଥା କହିବା, ତାହେଲେ ଗତକାଲି ପ୍ରାୟ 4ଟି ଗାଁରେ ଅଳ୍ପ କିଛି କିଛି ଶୁଖିଲା ଖାଦ୍ୟ ପ୍ରଶାସନ ତରଫରୁ ବଣ୍ଟା ଯାଇଛି। କିନ୍ତୁ ଲୋକମାନେ ପାନୀୟ ଜଳ ପାଇଁ ବହୁତ ହଇରାଣ ହଉଥିବା ସେମାନେ ପ୍ରକାଶ କରିଛନ୍ତି। ଯାହା ବର୍ତ୍ତମାନର ସୂଚନା ଅଛି ଯେ ଆଜି ପୁଣି ଆଉ ଯୋଉ ଗାଁ ଗୁଡ଼ିକ ଅଛି ସେଗୁଡ଼ିକରେ ଆଉ କିଛି ଶୁଖିଲା ଖାଦ୍ୟ ପହଞ୍ଚିବାର ସମ୍ଭାବନା ଅଛି ବୋଲି ତହସିଲଦାରଙ୍କ ସୂତ୍ରରୁ ପ୍ରକାଶ।
ବିଭୂତି, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, 15 ଦିନ ଭିତରେ ଦୁଇ ଦୁଇ ଥର ବନ୍ୟା ପାଣି ଗାଁରେ ପଶିଲାଣି ଏବଂ ବନ୍ୟା ବିପନ୍ନଙ୍କର ଏ ଅଭିଯୋଗ ଆସୁଛି ଯେ ଯେତିକି ମାତ୍ରାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା କଥା ସେତିକି ମାତ୍ରାରେ ପହଞ୍ଚି ପାରୁନାହିଁ। କିନ୍ତୁ ଅପରପକ୍ଷରେ ଆପଣ ଯାହା ସୂଚନା ରଖୁଛନ୍ତି ଯେ ପ୍ରଶାସନିକ କ୍ଷେତ୍ରରେ ଉଦ୍ୟମ କରାଯାଉଛି ବନ୍ୟା ବିପନ୍ନଙ୍କ ପାଖରେ ସବୁକିଛି ସହାୟତା ପହଞ୍ଚିବା ପାଇଁ, କିନ୍ତୁ ଲୋକଙ୍କର ଅଭିଯୋଗ ଯେତେବେଳେ ଏଭଳି ଆସୁଛି, ଏନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ହଁ, ଦେଖନ୍ତୁ, ରନ୍ଧା ଖାଦ୍ୟର ତ ପ୍ରଶ୍ନ କାଲି ଠାରୁ ନାହିଁ। ସେ କାଲି କିଛି ଅଳ୍ପ ଗାଁରେ, ଯାହା କହିଲି, ଅଳ୍ପ ଗାଁରେ କିଛି କିଛି ଶୁଖିଲା ଖାଦ୍ୟ ବଣ୍ଟା ହେଇଥିଲା, ପ୍ରଶାସନ ତରଫରୁ ବଣ୍ଟା ହେଇଥିଲା। ରନ୍ଧା ଖାଦ୍ୟର କୌଣସି ପ୍ରକାର ବନ୍ଦୋବସ୍ତ ଆଜି ବି ସେଠି ପ୍ରଶାସନ ତରଫରୁ କରାଯାଇ ନାହିଁ। କିନ୍ତୁ ଲୋକମାନଙ୍କ ଘରେ ଯାହା ତାଙ୍କର ଗଚ୍ଛିତ ଥିଲା ଖାଦ୍ୟ ଦ୍ରବ୍ୟ, ସେଗୁଡ଼ିକ କିଏ ଟିଣ ଭିତରେ ଚୁଲି କରିକିରି ତାକୁ ରୋଷେଇ କରି ଖାଉଛନ୍ତି, ନହେଲେ ଆଉ କୋଉ କିଏ କାହା ଯାହା ଘରେ କିରୋସିନ ଅଛି ସେମାନେ ଷ୍ଟୋଭ ଲଗେଇକିରି ରୋଷେଇ କରି ଖାଉଛନ୍ତି। କିନ୍ତୁ ଏଇ ଯୋଉ 17ଟି ଗାଁ, ସେଠି ଲୋକମାନେ ଯୋଉ ଗ୍ରାମବାସୀ ମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ହଇରାଣରେ ଅଛନ୍ତି। ସେମାନେ
ନିହାତି ଭାବରେ, ଯେହେତୁ ସାରା ଅଞ୍ଚଳ ଜଳମଗ୍ନ ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।